ବଡ଼ଦିନ ଅବସରରେ, ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ଦିବସ ଅବସରରେ ମୋ ଖ୍ରୀଷ୍ଟୀୟ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଜି କେବଳ ଆମେ ସମସ୍ତେ ଏଇଠି ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ଦିବସକୁ ପାଳନ କରୁଛୁ ଏକଥା ନୁହଁ, ସାରା ପୃଥିବୀର ପାଖାପାଖି 75 ଭାଗ ଲୋକ, ମାନେ ପାଖାପାଖି 500 କୋଟି ଲୋକ ଆଜି ଜେସସ୍ ଖ୍ରାଇଷ୍ଟଙ୍କର ଜନ୍ମ ଦିବସକୁ ପାଳନ କରୁଛନ୍ତି ଏବଂ ଅତ୍ୟନ୍ତ ଆନନ୍ଦର ସହିତ ପାଳନ କରୁଛନ୍ତି।
ସେ ଉଦ୍ଦେଶ୍ୟ କିପରି ସଫଳ
ଆମେ
ଯେଉଁ ଭାଇ
ପରମେଶ୍ୱର ସିଏ ଖ୍ରୀଷ୍ଟୀୟ ଧର୍ମରେ କୁହନ୍ତୁ, ହିନ୍ଦୁ ଧର୍ମରେ କୁହନ୍ତୁ, ପରମେଶ୍ୱରଙ୍କୁ ଆମେ କେହି ଦେଖିନୁ, କିନ୍ତୁ ଆମେ ବିଶ୍ୱାସ କରୁଛୁ କି ସିଏ ହିଁ ଆମର ସୃଷ୍ଟିକର୍ତ୍ତା। କେବଳ ଆମର ସୃଷ୍ଟିକର୍ତ୍ତା ନୁହନ୍ତି, ଇଏ ପୃଥିବୀ ପୃଷ୍ଠର
ଜନ୍ମ ପର୍ବ ସମୟ ଆସନ୍ତି ଏବଂ ଆମରି ଲୋକମାନଙ୍କୁ
ସେ ପାହାଡ଼ ପର୍ବତ କଥା କୁହନ୍ତୁ ବା ଆପଣଙ୍କର ଗଛ ଲତା କଥା କୁହନ୍ତୁ ବା ପଶୁ ପକ୍ଷୀ କଥା କୁହନ୍ତୁ ବା ତାଙ୍କର ଶ୍ରେଷ୍ଠ ଅବଦାନ ମଣିଷ
ଆସିବ, କେବେ ସେ ଯୀଶୁଙ୍କର ଜନ୍ମ ଦିବସ ପାଳନ କରିବା। ପହଞ୍ଚିଗଲା, ପହଞ୍ଚୁ ପହଞ୍ଚୁ
ହେଉଛନ୍ତି ସେଇ ପରମେଶ୍ୱର। ଏବଂ ପରମେଶ୍ୱରଙ୍କର ସେଇ ସୃଷ୍ଟି ଭିତରେ ଶ୍ରେଷ୍ଠ ଅବଦାନ ହେଲା ମଣିଷ ଜାତି ଏବଂ ତାଙ୍କର ଶ୍ରେଷ୍ଠ ପୁତ୍ର ହେଲେ ଜେସସ୍ ଖ୍ରାଇଷ୍ଟ। ଜେସସ୍ ଖ୍ରାଇଷ୍ଟ ହେଲେ ତ୍ୟାଗ ବଳିଦାନର ପ୍ରତୀକ। ଗରିବ, ଦଳିତ, ନିଷ୍ପେଷିତ, ଯେଉଁମାନେ ନିର୍ଯାତିତ, ସେଇମାନଙ୍କ ପାଇଁ ଜେସସ୍ ଖ୍ରୀଷ୍ଟ ହଜାର ହଜାର ବର୍ଷ ତଳେ ଯେଉଁ ଉଦାହରଣ ସାଜିଥିଲେ, ଆଜି ବି ହଜାର ହଜାର ବର୍ଷ ପରେ ଆମେ ତାଙ୍କର ସେଇ ବଳିଦାନକୁ ଆମେ ମନେ ରଖିଛୁ। ଏବଂ ଆଗାମୀ ସୃଷ୍ଟି ଯେତେ ପର୍ଯ୍ୟନ୍ତ ରହିଥିବ, ଏ ଧରା ପୃଷ୍ଠରେ ଯେଉଁ ପର୍ଯ୍ୟନ୍ତ ପାଣି, ପବନ, ମଣିଷ ଜୀବନ ରହିଥିବ, ସେ ପର୍ଯ୍ୟନ୍ତ ଜେସସ୍ ଖ୍ରାଇଷ୍ଟଙ୍କ ନାଁ ରହିଥିବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଏବଂ ତାଙ୍କର
ଛୋଟ ଶିଶୁଟିଏ ଜନ୍ମ ନେଇଥିଲେ, ଯେ ଗରିବ, ଯେ ଅସହାୟ, ସେ ଆଦିବାସୀ ହଉ, ଦଲିତ ହଉ, ଯେକୌଣସି ଜାତି ଲୋକ, ତାକୁ ଯେପରି ଭାବରେ ଅତ୍ୟାଚାର, ଅନ୍ୟାୟ ଅତ୍ୟାଚାର କରାଯାଉଥିଲା, ପ୍ରଭୁ ସେଇଥିପାଇଁ ଜନ୍ମ ନେଇଥିଲେ। ସବୁ କଷ୍ଟ ତାଙ୍କ ନିଜ ମହମବତୀ ଜଳି ଜଳି ସଂସାରକୁ ଆଲୋକ ଦେଉଛି। ପ୍ରଭୁ ସବୁ କଷ୍ଟ ତାଙ୍କ ଦେହକୁ ନେଇ ଯେଉଁମାନେ ଅତ୍ୟାଚାରୀମାନଙ୍କୁ ରକ୍ଷା କରିବା ପାଇଁ, ଯେ ନିଷ୍ପେଷିତ, ଦଳିତ, ଏ ଖଟିଖିଆ, ସେମାନଙ୍କୁ ବଞ୍ଚାଇବା ପାଇଁ ସେ ଜନ୍ମ ନେଇଥିଲେ। ବହୁତ ସୁନ୍ଦର ଲାଇଟ୍ ହେଇଛି, ଚାରିଆଡ଼େ ଛୋଟ ଛୋଟ ତାରା ଭଳି ଲାଇଟ୍ ଲାଗିଛି। ବହୁତ ବର୍ଷ ଲୋକ ଏନ୍ଜୟ କରୁଛନ୍ତି ଏବଂ ଏ ପରିପ୍ରେକ୍ଷୀରେ ମୁଁ ବି ଆନନ୍ଦିତ ହୋଇଛି ଏବଂ ସମସ୍ତେ ଆନନ୍ଦିତ ହୋଇଛନ୍ତି। ମୁଁ ଛୋଟିଆ ଉପହାର ଦେବି। ମୁଁ 1,50,000 ଟଙ୍କା ଦେବି ଲାଇଟ୍ ପାଇଁ। ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଅଛି। ଆଜି ମୁଁ ପୂର୍ବରୁ ଅଛି, ଆସନ୍ତା ଦିନରେ ବି ରହିବି। ଆପଣମାନଙ୍କ ସୁରକ୍ଷା ଜାତି, ଧର୍ମ, ଦଳମତ ନିର୍ବିଶେଷରେ ସମସ୍ତଙ୍କର ଦାୟିତ୍ୱ ରହିଛି ଏବଂ ବିଶେଷ କରି ଆମର ଦାୟିତ୍ୱ, ମୋ ଦାୟିତ୍ୱ ନିଶ୍ଚିତ ଭାବରେ ଅତୁଳନୀୟ, ଅତୁଳନୀୟ। ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କ ପ୍ରତି।
ସୁରକ୍ଷା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ। ଆପଣ ଜାଣିଛନ୍ତି, ସାରା ରାଜ୍ୟରେ, ସାରା ଦେଶରେ ଗୋଟେ ବାତାବରଣ ସୃଷ୍ଟି ହେଉଛି। ସେ ବାତାବରଣକୁ ଆମେ ସମସ୍ତେ ମିଳିମିଶିକି ମୁକାବିଲା କରିବା ହେଉଛି ଆମର ଈଶ୍ୱରଠାରେ ପ୍ରାର୍ଥନା କରିବା ଏବଂ ଆମେ ମୁକାବିଲା କରିବା। ଈଶ୍ୱର ଆମକୁ ଶକ୍ତି ଦିଅନ୍ତୁ। ଏତିକି କହି ମୁଁ ଆପଣମାନଙ୍କ ପାଖରେ ପୁନର୍ବାର ନମସ୍କାର, ନବବର୍ଷ, ଆସନ୍ତା ନବବର୍ଷ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ଆଜିର ଜନ୍ମଦିନ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରି ମୁଁ ବକ୍ତବ୍ୟ ଶେଷ କରୁଛି। ନମସ୍କାର।